ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି। ଆଉ ଏଇ କୁହୁଡ଼ିକି ଖାତିର ନ କରିକି ମୁଁ ଯାଉଛି ଅଫିସ୍ ଆଉ ସିଏ ଯାଉଛନ୍ତି ଜିମ୍, ଯେଉଁଟାକି ଆମର ନୀତିଦିନିକିଆ କାମ, ଯେଉଁଟା ନହେଲେ ହେବନି। ତ ଚାଲନ୍ତୁ, ମୁଁ ଏବେ ଅଫିସରୁ ଆସିଗଲି ଏବେ। ତ ଆଫ୍ଟରନୁନ୍ରେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରୁଛି। ମୁଁ ଆସିକି ପହଞ୍ଚିଗଲି ଶ୍ରୁତି ବ୍ୟୁଟି ପାର୍ଲରରେ, ଯେଉଁଠି ମୋତେ ଟିକେ ଆଇବ୍ରୋ ସେପ୍ କରିବାର ଥିଲା। କ'ଣ ପାଇଁ ନା ଆଜି ରାତିରେ ଅଛି ଚନ୍ଦନ ଭାଇଙ୍କ ରିସେପସନ୍, ତ ସେଇଠି ଆମକୁ ରିସେପସନ୍ ପାର୍ଟି ଆଟେଣ୍ଡ କରିବାର ଅଛି। ତ ମୁଁ ଆସିକି ୟୁନିଫର୍ମ ସହ ପହଞ୍ଚିଗଲି ଶ୍ରୁତି ବ୍ୟୁଟି ପାର୍ଲରରେ। ତାପରେ ବୈଶାଖୀକୁ କଲ୍ କରିଦେଲି ଆଉ ତାପରେ ସିଏ ବି ପଳେଇ ଆସିଲା ସେଇଠିକୁ ରୁମ୍ରୁ। ତ ଚାଲନ୍ତୁ, ଏବେ ଆଇବ୍ରୋଟା ସେପ୍ କରିଦେବା, ତା ସହିତ ହେୟାର୍ ବି ଟିକେ ଷ୍ଟ୍ରେଟ୍ କରିଦେବି। ମୁଁ ତାଙ୍କୁ କହିଥିଲି ଏମିତି ଟେମ୍ପରାରିଲି କରିଦେବା ପାଇଁ, ଯେହେତୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଅଛି, ତ ମୋତେ ଟିକେ ଇଚ୍ଛା ହେଲା ସେମିତି ଷ୍ଟ୍ରେଟ୍ କରିବା ପାଇଁ। ଆକ୍ଚୁଆଲି ନା, ମାନେ ମୁଁ ସବୁବେଳେ ଭାବେ କି ଷ୍ଟ୍ରେଟ୍ କରିଦେବି, ଷ୍ଟ୍ରେଟ୍ କରିଦେବି। ଗୋଟେ ଗୋଟେ ଟାଇମ୍ ଜିଦ୍ଦିରେ ବି ଥାଏ, ହଁ ଯାଉଛି ଆଜି କରିଦେବି। ବଟ୍ ଅନ୍ୟମାନଙ୍କର ରିଭ୍ୟୁ ଶୁଣିଲା ପରେ, ମୋର ଗୋଟେ ସାଙ୍ଗ ଅଛି ପୂଜା, ସିଏ ସମସ୍ତଙ୍କ ରିଭ୍ୟୁ ଶୁଣିଲା ପରେ ମୋତେ ଆଉ ଇଚ୍ଛା ହୁଏନି କି ନାଇଁ ଥାଉ, ଦରକାର ନାହିଁ, ମୋତେ ଯେମିତି ଅଛି ସେମିତି ହିଁ ଥାଉ। ମୋର ଅଧିକା ଯଦି ଖରାପ ହେଇଯିବ, ମୋ ଚୁଟି ଗୁଡ଼ା ମୁଁ ଆଉ ପାଇବିନି। ତ ସେଇଆ ଭାବିକି ମୁଁ ଷ୍ଟ୍ରେଟ୍ କରେନି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଆଇବ୍ରୋ ସେପ୍ ହେଇଗଲା। ତା ତୃପ୍ତି, ବୁଲିକି ଅନା ଟିକେ। Thank you. ଏଇଠି ଏତିକି ସୁନ୍ଦର ବନେଇଛନ୍ତି ମୋ ଚୁଟିକୁ। କାନ୍ଦ ଲାଗୁଛି ମତେ ଦେଖିଲେ, ଖୁସିରେ କାନ୍ଦି ପକେଇବି ମୁଁ। ଚୁଟି ଫୁଟି ଷ୍ଟ୍ରେଟ୍ କରିକି ଷ୍ଟାଇଲ୍ ମାରିକି ପଳେଇ ଆସିଲି। ରୁମ୍ରେ ପହଞ୍ଚିଲା ପରେ ପୁଣି ଥରେ ମୋତେ ମୋ ଚାକରାଣୀ ରୂପକୁ ଆସିବା ପାଇଁ ପଡ଼ିଲା। କ'ଣ ପାଇଁ ନା ଆଜି ଅଛି ବୁଧବାର ଆଉ କାଲି ଗୁରୁବାର ଯେହେତୁ, ତ ଟାଇମ୍ ହେବନି, ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି। ତ ସେଥିପାଇଁକି ମୁଁ ଟିକେ ଘର ଦ୍ୱାର ସବୁ ପୋଛାପୋଛି କରିଦେଉଛି। ତ ତା ଭିତରେ ଆସିକି ଦେବ ଭାଇ ପହଞ୍ଚି ଯାଇଥିଲା ଆଉ ସେମାନେ ସିଲେକ୍ସନ୍ କରୁଥିଲେ କି କିଏ କେଉଁଟା ପିନ୍ଧିବ। ଦେବ ଭାଇ ୟାଙ୍କୁ କହୁଥିଲା କି ତୁ ଏଇଟା ପିନ୍ଧ, ଏଇଟା ଏମିତି କର କି ଭଲ ଲାଗିବ ବୋଲି। ତ ମୁଁ ବି ଏବେ ରେଡ଼ି ହେଇସାରିଲିଣି ଅଲରେଡ଼ି, ଆଉ ସିଏ ଆସିକି ଲେଟ୍ରେ ପହଞ୍ଚିଲେ, ତ ସେଥିପାଇଁକି ସିଏ ରେଡ଼ି ହେଉଛନ୍ତି। ଆଉ ବୈଶାଖୀ ବି ଦେଖିପାରୁଥିବେ ଆପଣମାନେ, ବୈଶାଖୀ ବି ଅଲରେଡ଼ି ତା'ର ରେଡ଼ି ହେଇସାରିଛି। ଆଉ ୟାଙ୍କରି ଯାହା ସରିନି, ସମସ୍ତେ ତାଙ୍କୁ ହିଁ ୱେଟ୍ କରିଛନ୍ତି। ତାଙ୍କର ସରିଲା ପରେ ଆମେ ଷ୍ଟାଇଲ୍ ମାରିକି ପଳେଇବୁ ବାହାଘରକୁ।
ପକାବେ।
ସାଙ୍ଗମାନେ, ଆମ ସମସ୍ତଙ୍କର ସରିଲାଣି, ଏମାନଙ୍କର ସରୁନି। ହେଲା, ମୁଁ ପୁରା ରେଡ଼ି ହେଇକି ଏଠି ବସିଛି। କେତେ କାମ ତା ଭିତରେ କମ୍ପ୍ଲିଟ୍ କରିସାରିଲିଣି। ହଁ।
କଣ 3 ଘଣ୍ଟା ହେଲା ମେକଅପ୍?
ମାନୁନି କଣ ହଉନି?
ହଁ।
ଆପଣ ନାଇଁ କଣ କହୁଥିଲେ?
ବଡ଼ ଜଣା ପଡୁନି ବ୍ଲେଜର ପିନ୍ଧି ବୋଲି କି ଦେଇକି।
ଚଳିବ, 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 ଭଲ ଲାଗୁଛି, ଭଲ ଲାଗୁଛି।
ଦେଖାଯାଉଛି।
ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ଗୋଟେ ଗିଫ୍ଟ ଦୋକାନରେ। ଏଇଠି କିଛି ଗୋଟେ ନେଇକି ଯିବୁ। ଦି ଜଣ ଗାଡ଼ି ପାର୍କିଂ କରୁଛନ୍ତି। ହେଲମେଟ୍ ପିନ୍ଧିକି ଆସିଛି। ଏଇ ଟ୍ରି ବାଲା ଯୋଉ ଫଟୋ।
କପଲଙ୍କର କିଛି ନାହିଁ, ଏଇଟା ଭଲ ଲାଗୁଛି।
ହେଲମେଟ୍ ପିନ୍ଧି ଦେଇଛି।
ଏଇ ଦିଟା ନେବା ତ, ଏଇଟା ଗୋଟେ ଦେଖି ନେବା।
ପାଣ୍ଡା ନେବା।
ତୁ ଅଣ୍ଡା ଖାଇଲେ ମୁଁ ପାଣ୍ଡା ଦେବି, ଖାଇବୁ?
ପାଣ୍ଡା।
ଏଇଟା ଭଲ ଲାଗୁଛି ତ। କାଟୁଛି ନା ବ୍ଲେଜର ସୋଲ୍ଡର ଉଠୁନି, କହିପାରୁନି ଟାଇଟ୍ ହେଇଛି ବୋଲିକି। ମୁଁ ତାକୁ କହୁଛି ନା ତୋର ହଉନି ବୋଲି, ନା ଜବରଦସ୍ତି ବେଶୀ ହେଇଗଲା।
ଏଇଠି ସାଇଜ ହଉଛି।
ତୁ ତ ବାଳ ଚୁଟି ତ ତୋର ଟିକେ ବାଳଟା ବାଳ ଭଳିଆ ହେଇଛି। କେମିତି କାଇଁ ଖୋଲୁଛୁ କି?
ମୋ ମୁଣ୍ଡ ଟେନସନ୍ କରନ୍ତୁ।
କଣ ହେଲା?
ରିଲାକ୍ସ ଲାଗେ କହିଲେ।
ଆଉ ଟିକେ ସାଇଜ ହେଇଯାଏ ପିନ୍ଧିବୁ।
ଦେବ ଭାଇ, ଦେବ ଭାଇ, ମୋ ସାଙ୍ଗ ପଳେଇଲା।
ଏଇଠି ଅନା। ଇଏ ହଉଛି ବଡ ବଡି ବିଲ୍ଡରଟା, ଖାଲି ଆକୁ ଦେଖିଦିଅ ହେଲା।
ଏଇଠି ଏଇ ତିନିଟା ଟିକେ ସେପାରେଟ୍ ହେଇଯାଇଛନ୍ତି।
ଆରେ। କଲେଜ ସାଙ୍ଗ।
କବି କବି।
ଏ ବଡ ଦେଖ, ବଡ ଜିମ୍ରେ ଆଉ ଏଠି ବି।
ଏ ଭାଇ ତ ନାହାନ୍ତି ଏଠି, କେତେବେଳେ ଗଲେ ଜିମ୍ରେ ଏଇଠି ରୋଲ।
ଜିମ୍ରେ।
ମୁଁ
ଦେଖିବିନି ଟିକେ ନାକୁ ମାରିବି ବୋଲି। ଷ୍ଟାର୍ଟ କଲି ପାମ୍ପୁଡ଼ି ଚାଟ୍ରୁ, ପାମ୍ପୁଡ଼ି ଚାଟ୍ରୁ।
ଚାଲ।
ସବୁ ବ୍ଲଗର କରୁଛନ୍ତି।
ହଁ।
ସବୁ ବ୍ଲଗର।
ତାହେଲେ ତୁ ଖାଇସାରିଲେ ବୁଲି ବୁଲି ମୁଁ ଖାଇବି ତାପରେ।
ହ୍ୟାଲୋ।
ଆଗୁ ଆଗୁ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆ।
ଗୋଟେ ଦୂରକୁ ଚାଲୁନୁ।
ଦୂର ଯାଉନା ତ ଖାଉଛି।
ତ ଚନ୍ଦନ ଭାଇ ଆଉ ଅନନ୍ଦିତା ଦିଦିଙ୍କୁ ଦେଖା କରିସାରିବା ପରେ ଷ୍ଟେଜ୍ରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଯେଉଁଟାକି ଷ୍ଟାର୍ଟ ହେଲା ଷ୍ଟାର୍ଟରରୁ, ଅବଭିୟସଲି ଷ୍ଟାର୍ଟରରୁ ହିଁ ଷ୍ଟାର୍ଟ ହୁଏ। ତ ଏଇଠି ମୁଁ ଖାଉଛି ପାମ୍ପଡ଼ି ଚାଟ୍ ଆଉ ସେମାନେ ଅଣ୍ଡା ଚପ୍ ଖାଉଛନ୍ତି, ଛତୁ ପକୋଡ଼ା ଖାଉଛନ୍ତି। ମୁଁ ଚିକେନ୍ ଅଣ୍ଡା ଖାଉନି, କ'ଣ ପାଇଁ ନା ମୋର ଯେହେତୁ ଦେହ ଖରାପ ହେଇଯାଉଛି, ତ ସେଇଥିପାଇଁ କି ମୋ ହଜବେଣ୍ଡ ଏଇଠି ଦେଖେଇ ଦେଖେଇ ମୋ ସାମ୍ନାରେ ଚିକେନ୍ ପକୋଡ଼ା ଖାଉଛନ୍ତି ଆଉ ମୁଁ ରାଗିକି ପାମ୍ପୁଡ଼ି ଚାଟ୍ ଗୁଡ଼ା ମୁହଁର ଭିତରେ ଭର୍ତ୍ତି କରିଦେଉଛି। ତ ସେଇଟା ଥିଲା ଟିକେ ମଜାଦାର। ତ ରାଗ ତ ଲାଗୁନଥିଲା, ବାକି ଦେହ ଖରାପ ହେଇଯାଉଥିବ ବୋଲି, ହେଇଯାଉଛି ବୋଲି ସେ ବାରମ୍ବାର ମୋତେ ମନା କରୁଛନ୍ତି କି ନାଇଁ, ତୋର ଖାଇବା ଦରକାର ନାହିଁ। କିନ୍ତୁ ସିଏ ମୋ ସାମ୍ନାରେ ଦେଖେଇ ଦେଖେଇକି ଖାଉଛନ୍ତି, ଯେଉଁଟାକି ମୋତେ ବହୁତ ହି ବିରକ୍ତ ଲାଗୁଛି। ଚିକେନ୍ ଖାଇବା, ମୁଁ ପାମ୍ପୁଡ଼ି ଚାଟ୍। ଦି ଜଣ ଆସନା, ଆଉ ଟିକେ ପଛକୁ ଗଲେ। ତ ସାଙ୍ଗମାନେ, ଖାଇ ପିଇ ସାରିକି ପେଟ ପୁରା ଭର୍ତ୍ତି କରିକି ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ଆଉ ଏବେ ମୁଁ ଗେଟ୍ ଖୋଲୁଛି, କ'ଣ ପାଇଁ ନା ସେ ଗାଡ଼ିଟାକୁ ଭିତରେ ପୁରେଇବେ। ତ ମୁଁ ଏଇଠି ଭିଡ଼ିଓ ପାଇଁ ବହୁତ ଗପୁଛି, ସମସ୍ତଙ୍କୁ ବାଏ କହୁଛି, ଆଉ କ'ଣ କହୁଛି ମୁଁ ନିଜେ ବି ଜାଣିନି ଏବେ ତମର। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଆଉ ନେକ୍ସଟ ଡେ ଆମେ ଯାଇଥିଲୁ ଟିକେ ଶିବ ମନ୍ଦିର, ମାନେ ଆମ ରୁମ୍ ପାଖାପାଖି ଏଇ ମନ୍ଦିରଟା ଅଛି। ଆଉ ସେଇଠି ଆଜି ଥିଲା ପୂର୍ଣ୍ଣାହୁତି, ଯଜ୍ଞ ହେଉଥିଲା 3-4 ଦିନ ହେବ, ତ ପୂର୍ଣ୍ଣାହୁତି ଥିଲା, ତ ସେଇଥିପାଇଁ କି ଯାଇଥିଲୁ ଆମେ ଟିକେ ମନ୍ଦିର। ଏଇଟା ଆପଣ ଅଲରେଡ଼ି ସର୍ଟରେ ଦେଖି ସାରିବେଣି, ବଟ୍ ଭିଡ଼ିଓ ଆସୁ ଆସୁ ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ନା ମୁଁ ବହୁତ ବିଜି ରହୁଛି, ତ ମୋତେ ଏଡ଼ିଟ୍ କରିବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ସବୁ ଭିଡ଼ିଓ ବନେଇ ଦେଉଛି, ବଟ୍ ଏଡ଼ିଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଡ଼ିଟ୍ରେ ହିଁ ସବୁ ଟାଇମ୍ ଟେକିଂ ମୋତେ ଦରକାର। ଭିଡ଼ିଓ ବନେଇବା ପାଇଁ ବିଲକୁଲ ଟାଇମ୍ ଦରକାର ନାହିଁ। ଯେତେବେଳେ ଯାହାଟା କରୁଛି, ସେତେବେଳେ ସେଇଟା ସୁଟ୍ କରିଦେଉଛି, ବଟ୍ ଏଡ଼ିଟ୍ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଟାଇମ୍ର ସର୍ଟ ହେଉଛି। ତ ମନ୍ଦିର ପାଖରେ ଯାଇକି ପହଞ୍ଚିଗଲୁ ଆଉ ମନ୍ଦିରର ସାଜସଜା ଦେଖିକି ପୁରା ମାନେ ମନ ଖୁସି ହେଇଗଲା। ଏତେ ବଢ଼ିଆ କରିଥିଲେ। ମୁଁ ଆଗରୁ ବି ଏ ମନ୍ଦିର ଯାଇଛି, ବଟ୍ ଏତେ ବଢ଼ିଆ କରିଥିଲେ ସେଦିନ, ସାଜସଜାଟା ପୁରା ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏବେ ଭିତରୁ ତ ଆମେ ପଶିଗଲୁ। ଯାଇକି ଆମେ ପ୍ରଥମେ ଭଗବାନଙ୍କର ଦର୍ଶନ କଲୁ, ତାପରେ ଟିକେ ଟିକେ ଦୀପ ଜାଳିଲୁ, ଟିକେ ପ୍ରସାଦ ସେବନ କଲୁ ଆଉ ରୁମ୍କୁ ଆସିଲୁ। ବହୁତ ହି ଖୁସି ଲାଗିଲା। ଆପଣମାନେ ଏଇଠୁ ଦେଖିକି ବୁଝିପାରୁଥିବେ କେତେ ସୁନ୍ଦର ସାଜସଜା ହେଇଛି। ମୁଁ ଆଉ ବିଲକୁଲ ଗପିବିନି, ଆପଣମାନେ ନିଜେ ହିଁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ମନ୍ଦିରର ସାଜସଜା କେତେ ମନଲୋଭା ହେଇଛି। ଆଉ ଏଇଠୁ ମା ପାର୍ବତୀଙ୍କ ଦର୍ଶନ କରିନିଅନ୍ତୁ। ଆମର ବହୁତ ବଢ଼ିଆ ସେ ହେଇଯାଇଥିଲା ଦର୍ଶନ। ତ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ତ ଚାଲନ୍ତୁ ଏବେ ଯିବା ଯେଉଁଠି ପ୍ରସାଦ ସେବନ ହେଉଛି ସେଇଠି ପାଖକୁ, କାହିଁକିନା ମନ୍ଦିରରେ ବେଢ଼ା ବୁଲିକି ଆମର ସବୁ ମୁଣ୍ଡିଆ ମାରିବା ସରିଲାଣି। ସମସ୍ତଙ୍କର ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା, ହର ପାର୍ବତୀଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଆଉ ଏଇଟା ହେଉଛି ମନ୍ଦିରର ବାହାରଟା, ମାନେ ବାହାରୁ ଏଇ ସୁଟ୍ଟା ମୁଁ ନେଇଛି, କ୍ୟାପଚର୍ କରିଛି କ୍ୟାମେରାରେ। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି ଆଉ ମନ୍ଦିରଟା କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଆମେ ଯିବା ଯେଉଁଠି ପ୍ରସାଦ ସେବନ ହେଉଛି ସେଇଠି ଯାଇକି ପହଞ୍ଚିଯିବା। ତ ଆମକୁ ଘରକୁ ବି ଯିବାର ଅଛି ଜଲ୍ଦି ଜଲ୍ଦି, ଅଲରେଡ଼ି 9ଟା 9:30 ହେଇସାରିଲାଣି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଯେଉଁଠି ପ୍ରସାଦ ସେବନ ହେଉଛି ସେଇଠି ପହଞ୍ଚିଗଲୁ। ଆଉ ଏଇଠି ବି ବହୁତ ଭିଡ଼ ଅଛି। ତ ପ୍ରଥମେ ପ୍ରସାଦ ଆଣିଲା ବେଳେ ସେ ଆମକୁ ଗୋଟେ ବରକୋଳିର ଖଟା ଦେଇଥିଲେ ଆଉ ତା ସହିତ ଟିକେ ପ୍ରସାଦ ଦେଇଥିଲେ, ଯେଉଁ ଅବଢ଼ା ଯେଉଁଟା କୁହନ୍ତି, ସେଇଟା ବହୁତ ହି ବଢ଼ିଆ ଲାଗିଲା ମୋତେ। ତ ସେଇଟା ମୋର ମାନେ ଖାଇବା ଆସିବା ପୂର୍ବରୁ ସେଇଟା ମୁଁ ସାରି ଦେଇଥିଲି ଅଲରେଡ଼ି। ତ ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ।